ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମିକ୍ସଚର୍ ତ ବହୁତ ଖାଇଥିବେ, କିନ୍ତୁ ଏ ମଉସାଙ୍କ ମିକ୍ସଚର୍ ଯିଏ ଖାଇଛି କମେଣ୍ଟରେ ନିହାତି ଜଣେଇବେ। ଆମେ ରାତି ପାଖାପାଖି 10ଟା ଖଣ୍ଡେ ହେବ ଯାଇଥିଲୁ ମଉସାଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମିକ୍ସଚରରେ ପିଆଜ ମସଲା ଦେଇକି ଲେମ୍ବୁ ଚିପୁଡ଼ିକି ସେ ଦେଉଛନ୍ତି। ଆଉ ଏତେ ଭିଡ଼ ଯେ ତାଙ୍କୁ ସମୟ ନାହିଁ। ପାଖାପାଖି ମାନେ ଅଧଘଣ୍ଟା ପରେ ଆମେ ସେଠି ଅପେକ୍ଷା କଲୁ, ତାପରେ ଆମକୁ ଯାଇ ମିକ୍ସଚର୍ ମିଳିଲା। ଇଏ ମଉସା ଆମ ନିଶ୍ଚିନ୍ତକୋଇଲି ବଜାର ଉପରେ ମିକ୍ସଚର୍ ବିକନ୍ତି ଆଉ ବହୁତ ହି ଟେଷ୍ଟ। ଆମେ ସେଦିନ ଆଣିଲୁ, ଜବରଦସ୍ତ ଟେଷ୍ଟ। ଆପଣମାନେ ଯଦି ଖାଇନାହାନ୍ତି, ତାହେଲେ ମଉସା ପାଖକୁ ଯାଆନ୍ତୁ, ମିକ୍ସଚର୍ ଖାଆନ୍ତୁ, ଜବରଦସ୍ତ ଟେଷ୍ଟ। ଆପଣମାନେ ନିହାତି ମଉସାଙ୍କୁ ଦେଖିଥିବେ। ମଉସା ଦେଖନ୍ତୁ କେତେ ଫଟାଫଟ, ତାଙ୍କ ପାଖରେ ସମୟ ହିଁ ନାହିଁ। ଆମକୁ ସେ ଅଧଘଣ୍ଟା ଖଣ୍ଡେ ଛିଡ଼ା କଲେ, ତାପରେ ଯାଇକି ଆମକୁ ମିକ୍ସଚର୍ ମିଳିଲା। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏ ମଉସାଙ୍କୁ ଜାଣିଛନ୍ତି କି ନାହିଁ। ଏ ଆମର ନିଶ୍ଚିନ୍ତକୋଇଲି ମାର୍କେଟ ଉପରେ ତାଙ୍କର ଗୋଟେ ଠେଲା ଗାଡ଼ିରେ ସେ ମିକ୍ସଚର୍ ଦିଅନ୍ତି। ପାଖାପାଖି ଆଜି ବି ମୁଁ ଯାଇଥିଲି, ବହୁତ ଭିଡ଼ ଥିଲା। ଡେଲି ଭଲ ଭିଡ଼, କାରଣ ଟେଷ୍ଟ ଏକ ଶାନଦାର ଟେଷ୍ଟ। ପ୍ୟାକେଟ୍ ମିକ୍ସଚର୍ ଠାରୁ ଭିନ୍ନ, ଆଉ ଇଏ ନିଜେ ତିଆରି କରନ୍ତି। ଦେଖନ୍ତୁ, ମସଲା ଦେଇକି ସେ ଦେଉଛନ୍ତି। ତାଙ୍କ ହାତ କେତେବେଳେ ରହୁନି, ମିକ୍ସଚର୍ ଦେଇ ଚାଲିଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ମଉସାଙ୍କ ପାଖକୁ ଯାଇକି ମିକ୍ସଚର୍ ଜରୁର ଖାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।